ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି 69th National Film Awards 2023, 69ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର 2023। ଏଇଟା ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଇଏ ଗୋଟେ ପାର୍ଟ ପୁରା କଭର୍ କରୁଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଯେହେତୁ ଏହା Union Ministry of Information and Broadcasting ଅଣ୍ଡରରେ ଆସୁଛି, ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ଏଇଟା କୌଣସି ଆଇଫା ଆୱାର୍ଡ଼ ନୁହେଁ କିମ୍ବା ଜିଓ ସିନେମା ଆୱାର୍ଡ଼ କିମ୍ବା ଜି ସିନେମା ଆୱାର୍ଡ଼ ନୁହେଁ। ତ ବର୍ତ୍ତମାନ କହିବାକୁ ଚାହିଁବି, ଆପଣଙ୍କର ଏଇ 69th national film ଆୱାର୍ଡ଼ସର ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ କିମ୍ବା ତା'ର 20ଟି ଯେଉଁ ଟପ୍ MCQs ରହିଛି ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମେ ତା'ର ହିଷ୍ଟ୍ରି ଜାଣିବା ଆଣ୍ଡ ଏଇଟା କ'ଣ ପାଇଁ ଦିଆଯାଉଛି ସେଇଟା ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ, the National Film Awards held annually stand as a beacon of honour in the stream of Indian cinema. ତେବେ ଇଣ୍ଡିଆନ୍ ସିନେମା ଯେଉଁ ରହିଛି ତା ସେକ୍ସନରେ କ'ଣ ହୋଇଥାଏ ନା ଯେଉଁ ଭଲ କାମ କରୁଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଏଇଟା ଆପଣଙ୍କର ଦିଆଯାଇଥାଏ। ଆଉ ଏଇଟା କାହା ଦ୍ୱାରା ଦିଆଯାଇଥାଏ, ଅର୍ଗାନାଇଜ୍ କିଏ କରିଥାଏ ନା ଡିରେକ୍ଟୋରେଟ୍ ଅଫ୍ ଫିଲ୍ମ ଫେଷ୍ଟିଭାଲ୍ସ ଯିଏକି ଅର୍ଗାନାଇଜ୍ କରିଥାନ୍ତି। ଆଣ୍ଡ କାହା ଅଣ୍ଡରରେ ଏଇଟା ଦିଆଯାଇଥାଏ? Union Ministry of Information and Broadcasting ଅଣ୍ଡରରେ। ଠିକ୍ ଅଛି, ତ ଭଲସେ ଦେଖିବା ଆମେ। ଆଣ୍ଡ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, କାରଣ ଏଇ ଚ୍ୟାନେଲରେ ଆପଣମାନେ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଭିଡ଼ିଓଜ୍ ଆପଣ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, history of National Film Awards history ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ ଦେଖନ୍ତୁ, the National Film Awards were started in 1954 in the name of a State Awards. ଠିକ୍ ଅଛି, ତ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ, 69ତମ ହେଇଗଲାଣି। ତ ଏଇଟା ଆପଣଙ୍କର ପ୍ରଥମେ 1954ରେ ଷ୍ଟାର୍ଟ ହେଇଥିଲା ଆଣ୍ଡ କେଉଁ ଆୱାର୍ଡ଼ ନାମରେ ପରିଚିତ ଥିଲା? ଷ୍ଟେଟ୍ ଆୱାର୍ଡ଼ସ୍। ଠିକ୍ ଅଛି। At that time, only the best films in the different regional languages were nominated and award. ତ ସେ ସମୟରେ କ'ଣ ହେଉଥିଲା ନା ଯେଉଁ ଡିଫରେଣ୍ଟ ରିଜନାଲ୍ ଲାଙ୍ଗୁଏଜେସ୍ ଥିଲା ତା ଭିତରୁ ବେଷ୍ଟ ଫିଲ୍ମକୁ ସିଲେକ୍ଟ କରିକି ଆୱାର୍ଡ଼େଡ଼ କରାଯାଉଥିଲା। କିନ୍ତୁ 1967 ମସିହାରେ, 1967ରେ, it started giving award to actors and technicians working on film. 1967 ମସିହା ଠାରୁ ଫିଲ୍ମ ମାନଙ୍କରେ ଯେଉଁ ଭଲ ଭଲ ଆକ୍ଟିଂ ଯିଏ କରୁଛନ୍ତି ଆକ୍ଟର୍ସମାନଙ୍କୁ ଆୱାର୍ଡ଼ ଦେଲେ, ତା ସହିତ ଫିଲ୍ମରେ ଯେଉଁ ଟେକ୍ନିସିଆନ୍ ମାନେ କାମ କରୁଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ମଧ୍ୟ ପୁରସ୍କାର ଦିଆଗଲା। The first actor to win the Best Actress award was Nargis. Nargis ଆପଣମାନେ ଜାଣିଥିବେ, for her performance in Raat Aur Din. ଏଇଟା ଆପଣଙ୍କର ପଚାରି ଦେଇପାରେ, ଯେହେତୁ OCS ଏକ୍ଜାମ୍ରେ ଆପଣ ପ୍ରିପାରେସନ୍ କରୁଥିବେ, NCERT ଯେଉଁ ଫଲୋ କରୁଛି ଯେଉଁ ଏକ୍ଜାମ୍, ତ ସେଇଠି ଆପଣଙ୍କୁ ଏଇଟା ପଚାରି ଦେଇପାରେ। ତ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପ୍ରଥମ ଥର ପାଇଁ କିଏ ପାଇଥିଲେ ନା ନର୍ଗିସ୍ ପାଇଥିଲେ। କେଉଁ ଫିଲ୍ମ ପାଇଁ? ରାତ ଔର ଦିନ ଫିଲ୍ମ ପାଇଁ। Then Uttam Kumar won the Best Actor award for Antony Firingee and Chiriakhana. ତ ଏଇ ଫିଲ୍ମ ପାଇଁ ସେମାନେ ପ୍ରଥମେ ପୁରସ୍କାର ପାଇଥିଲେ, ଯେଉଁଟାକି 1967 ଏଇଟା ଷ୍ଟାର୍ଟ ହେଇଥିଲା। ବାକି 1954 ଯେଉଁଟା ହେଇଥିଲା, ଡିଫରେଣ୍ଟ ରିଜନାଲ୍ ଲାଙ୍ଗୁଏଜରୁ ଭଲ ଫିଲ୍ମ ବାଛିକି ସେମାନେ ପୁରସ୍କୃତ କରୁଥିଲେ। ବର୍ତ୍ତମାନ ଆମେ 20ଟି କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ମୁଁ ଆପଣଙ୍କର ୱାନ୍ ଲାଇନର୍ ଫର୍ମରେ ନେଇ ଆସିଛି, ଆପଣଙ୍କର ଅପସନ୍ ନାହିଁ, ଯେଉଁଟାକି ଆପଣ ସହଜରେ କମ୍ ସମୟରେ ଦେଖିକି ଜାଣିପାରିବେ ଆଉ ବେଶୀ ସମୟ ଆପଣଙ୍କର ନଷ୍ଟ ହେବନି। ତ ବର୍ତ୍ତମାନ ଦେଖିବା 20ଟି MCQ ଯେଉଁ ରହିଛି। First question, which film won the award for best feature film? Best feature ଫିଲ୍ମର ଆୱାର୍ଡ଼ କିଏ ଜିତିଲା? 69th film festival ତ ଏଇଟା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ତ କିଏ ଜିତିଲା 69thରେ ବେଷ୍ଟ ଫିଚର୍ ଫିଲ୍ମ? ତ ଆନ୍ସର୍ ହେଉଛି ଆପଣଙ୍କର ରକେଟ୍ରି। ଠିକ୍ ଅଛି, ଭଲସେ ମନେ ରଖିବେ, best feature film Rocketry. Next question ଦେଖିବା, who won the award for best direction? ମାନେ ଶ୍ରେଷ୍ଠ ନିର୍ଦ୍ଦେଶକର ଆୱାର୍ଡ଼ କିଏ ଜିତିଲେ? ତ ଆନ୍ସର୍ ହେଉଛି ଆପଣଙ୍କ ନିଖିଲ ମହାଜନ। ନିଖିଲ ମହାଜନ ଜିତିଲେ ବେଷ୍ଟ ଡିରେକ୍ସନର ଆୱାର୍ଡ଼। ନେକ୍ସଟ ଆମେ ଦେଖିବା 3 number question, which film won the award for best popular film providing wholesome entertainment? ମାନେ ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ମିଳିପାରିବ, କେଉଁ ଫିଲ୍ମ ସେ ଆୱାର୍ଡ଼ଟି ଜିତିଛି ବେଷ୍ଟ ପପୁଲାର ଫିଲ୍ମ? ତ ଆନ୍ସର୍ ହେଉଛି ଆପଣଙ୍କ RRR, triple R. ତ ଆପଣମାନେ ଜାଣିଛନ୍ତି ଟ୍ରିପଲ୍ ଆର୍କୁ ଆପଣଙ୍କର ଯେଉଁଟାକି ଗୋଲ୍ଡେନ୍ ପିକକ୍ ଆୱାର୍ଡ଼, ତା ସହିତ ଆପଣଙ୍କର ଗୋଲ୍ଡେନ୍ ଗ୍ଲୋବ୍ ଯେଉଁ ଇଏ ରହିଥିଲା, ଆପଣଙ୍କର ଏକାଡେମୀ ଆୱାର୍ଡ଼ ବି ମିଳିସାରିଛି ତା'ର ଯେଉଁ ସଙ୍ଗ୍ ରହିଛି ବେଷ୍ଟ ଅରିଜିନାଲ୍ ସଙ୍ଗରେ ନାଟୁ ନାଟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best feature film on national integration? National ଇଣ୍ଟିଗ୍ରେସନକୁ ନେଇକି ବେଷ୍ଟ ଫିଚର୍ ଫିଲ୍ମ ଆୱାର୍ଡ଼ କେଉଁ ଫିଲ୍ମ ଜିତିଛି? ଦ କାଶ୍ମୀର ଫାଇଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who won the award for best actor? ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍ ଆପଣମାନେ ଜାଣିଥିବେ। ତ ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିଛନ୍ତି ଅଲ୍ଲୁ ଅର୍ଜୁନ ତାଙ୍କର ଫିଲ୍ମ ପୁଷ୍ପା ପାଇଁ। ନେକ୍ସଟ ଦେଖିବା, who won the award for best actress? Best ଆକ୍ଟ୍ରେସ୍ର award ଜିତିଛନ୍ତି କୀର୍ତ୍ତି ସାନନ। ତ ଇଏ ତାଙ୍କ ସାଙ୍ଗରେ ଆଲିଆ ଭଟ୍ଟ ବି ରହିଛନ୍ତି ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who won the award for best supporting actor? Best supporting actor award ଜିତିଛନ୍ତି ପଙ୍କଜ ତ୍ରିପାଠୀ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who won the award for best supporting actress? Best supporting actor Pankaj Tripathi and best supporting actress ହେଉଛନ୍ତି ପଲ୍ଲବୀ ଯୋଶୀ। ଭଲ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who won the award for best child artist? Agastya Naren ହେଉଛନ୍ତି best child artist award is winner. ତ ଆପଣଙ୍କର ଭଲସେ ମନେ ରଖିବାକୁ ପଡ଼ିବ, ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ କିଏ ଜିତିଛନ୍ତି? ଅଗସ୍ତ୍ୟା ନରେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best debut film of a director? ଜଣେ ଡିରେକ୍ଟରଙ୍କ ପ୍ରଥମ ଫିଲ୍ମ ହିସାବରେ କେଉଁ ଫିଲ୍ମ ଆୱାର୍ଡ଼ ଜିତିଛି? ତ ଛେଲୋ ଶୋ। ଛେଲୋ ଶୋ ହେଉଛି ସେଇ ଫିଲ୍ମ ଯେଉଁଟାକି best debut film of a director ଭାବରେ ଆୱାର୍ଡ଼ ପ୍ରାପ୍ତ କରିଛି 69th national film ଆୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best screenplay? Original screenplay ପାଇଁ ବେଷ୍ଟ ଫିଲ୍ମ ଆୱାର୍ଡ଼ କିଏ ଜିତିଛି? ତ ଫିଲ୍ମ ହେଉଛି ଗୋଦାବରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best screenplay adapted? ତ ଆନ୍ସର୍ ହେଉଛି ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି। ଆକ୍ଟ୍ରେସ୍ ହେଉଛନ୍ତି ଆଲିଆ ଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best dialogue writer? Best dialogue writer ପାଇଁ କେଉଁ ଫିଲ୍ମ ଆୱାର୍ଡ଼ ଜିତିଛି? ତ ଆନ୍ସର୍ ହେଉଛି ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best music direction? ଗୀତ ପାଇଁ ବେଷ୍ଟ ମ୍ୟୁଜିକ୍ ଡିରେକ୍ସନ୍ ପାଇଁ କେଉଁ ଫିଲ୍ମ ଜିତିଛି? ଗଙ୍ଗୁବାଇ କାଠିଆବାଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best music direction background music? RRR। ତ ସେଇଟା ତ ଅଲରେଡ଼ି ତାର ସଙ୍ଗ୍ ପାଇଁ, ଅରିଜିନାଲ୍ ସଙ୍ଗ୍ ପାଇଁ ଆୱାର୍ଡ଼ ଜିତି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best Hindi film? Best Hindi film award କିଏ ଜିତିଛି? ସର୍ଦ୍ଦାର ଉଧମ। Best Hindi film Sardar Udham. Which film won the award for best Kannada film? 777 Charlie. 777 Charlie ଯେଉଁଟାକି ବେଷ୍ଟ କନ୍ନଡ଼ ଫିଲ୍ମ ଆୱାର୍ଡ଼ ଜିତିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which film won the award for best Malayalam film? Home. Malayalam film Home best film award ଜିତିଛି ମାଲାୟାଲମ ଫିଲ୍ମ ସେକ୍ସନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which film won the award for best Gujarati film? Best Gujarati film award କିଏ ଜିତିଛି? ଛେଲୋ ଶୋ, ଯେଉଁଟାକି ଡେବ୍ୟୁଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ଜିତିଛି। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, which film won the award for best Tamil film? Kadaisi Vivasayi. ଠିକ୍ ଅଛି, ତ ଇଏ ଥିଲା ଟପ୍ 20 MCQ ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ 69thର। ତ ୟା ଭିତରୁ ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ରହିଛି। ପୁରା ଲିଷ୍ଟ ମୁଁ ଆପଣଙ୍କୁ ଆପଣଙ୍କର ଏଇ PDFରେ ପ୍ରୋଭାଇଡ଼ କରିଦେବି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଷ୍ଟଡି ଆଟ୍ ଓଡ଼ିଆ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ଏଠି ଆପଣଙ୍କୁ ସମସ୍ତ PDF ମିଳିଯିବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ପବ୍ଲିଶ ହେବାର 24 ଘଣ୍ଟା ମଧ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.